ମାଟିକୁ ମୁଁ ଶତ ଶତ କୋଟି ପ୍ରଣାମ ଜ୍ଞାପନ କରୁଛି। ବକ୍ତାମାନେ ଉପାଦାନ ଖୋଜନ୍ତି। ଗୋଟେ ଆତ୍ମୀୟତା ଭିତରେ ଗୋଟେ ଆକର୍ଷଣ ଥାଏ, ଆଉ ଗୋଟେ ଆୟୋଜନ ପଛରେ ଗୋଟେ ବିଶ୍ୱାସ ଥାଏ। ପ୍ରଥମେ ପ୍ରଥମେ ଆସିବା କ୍ଷଣି, ବକ୍ତବ୍ୟ ଆରମ୍ଭ ହେବା କ୍ଷଣି ଗୋଟେ ବିରୋଧାଭାସ ଆମ ବକ୍ତାମାନଙ୍କ ମାନସିକତାକୁ ଟିକେ ସ୍ପର୍ଶ କଲେ ଆମେ ଗୋଟେ ଭାବବିହ୍ୱଳତାର ଯୋଉ ଥାଉ, ନିଶ୍ଚିତ ଟିକେ କ୍ଷୁଣ୍ଣ ହେଇଯାଏ। ଦ୍ୱିତୀୟରେ ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ ଜଣାଉଛି ହରେକୃଷ୍ଣ ପଣ୍ଡା ମହୋଦୟଙ୍କୁ, ଯିଏ କଥା ରଖୁଥିଲେ ପ୍ରଥମେ, ଏବଂ ମୋତେ ଯିଏ ଆପଣମାନଙ୍କ ଆଗରେ କହୁଥିଲେ। ଅଭିମାନ, କିଛି ଅଭିମାନ ନାହିଁ। ଅଭିମାନ ଯୋଉଠି, ଅହଙ୍କାର ସେଇଠି। ଯିଏ ଆସିପାରୁନାହାନ୍ତି, ଅଭିମାନ କରୁଛନ୍ତି, ସେଇଠି ଅହଙ୍କାର ଥାଏ। କାରଣ ପ୍ରତିଭାକୁ କେତେବେଳେ ପ୍ରତିକୂଳ ପରିସ୍ଥିତି ବାଧକ ସାଜି ନାହିଁ। ପ୍ରତିଭା ପ୍ରତିକୂଳ ପରିସ୍ଥିତିର ଉର୍ଦ୍ଧ୍ୱକୁ ଯାଏ, ସେଇଠି ପ୍ରତିଭା ବିକଶିତ ହୁଏ। ଆଉ ମୁଁ ବିଜୟ ଭାଇନାଙ୍କୁ ପ୍ରଣାମ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି, ଯିଏ ହରେକୃଷ୍ଣ ସାର୍ଙ୍କ ପରେ ବକ୍ତବ୍ୟ ରଖୁଥିଲେ ଏବଂ ପଛଆଡ଼ୁ କହିଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଭିତରେ ବିଶ୍ୱାସ ନଥାଏ, ଭରସା ନଥାଏ। ଲୋକଙ୍କ ଭରସା ଭିତରେ ପ୍ରତିଶ୍ରୁତି, ବିଶ୍ୱାସ ଭିତରେ ପ୍ରତିଶ୍ରୁତି ଥାଏ। ଦିନ୍ଦା ଭାଇଙ୍କୁ କହିବି, ଲୋକଙ୍କୁ ଭରସା ଦେବେ, ବିଶ୍ୱାସ ଦେବେ, ପ୍ରତିଶ୍ରୁତି ନୁହେଁ। ପ୍ରତିଶ୍ରୁତିର ଉର୍ଦ୍ଧ୍ୱରେ ଭରସା ଆଉ ବିଶ୍ୱାସ। କାରଣ ମୟୂର ଗାଁର ଭରସା ଆଉ ବିଶ୍ୱାସର ପ୍ରତୀକ ଦିନ୍ଦା ଭାଇ ଯୋଉ କଥା କହିଲେ, ଦିଥର ଦେଇ ସାରିଲେଣି, ଆହୁରି ଦେବେ। ମୁଁ ପ୍ରସ୍ତାବ ରଖିବି ମୋ କଥା ଛଳରେ, ଦିନ୍ଦା ଭାଇ ଆହୁରି ଦେବେ। ତାଙ୍କୁ ଶୁଭେଚ୍ଛା, ସ୍ୱାଗତ। ଏବଂ ମୋ ପୂର୍ବରୁ ସେଇଠି ଛିଡ଼ା ହେଇକି କଥା ରଖୁଥିଲେ ଯେ ରାଜେନ୍ଦ୍ର ଭାଇ, ବ୍ଲକର ଅଧ୍ୟକ୍ଷ, ସମସ୍ତଙ୍କର ଅତି ପ୍ରିୟ ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ରାଜନୀତିର ଉର୍ଦ୍ଧ୍ୱରେ ବିଚାର କରେ। ରାଜେନ୍ଦ୍ର ଭାଇ ଗୋଟେ ସୁନ୍ଦର କଥା କହିଲେ, ରାଜନୀତିର ଉଚ୍ଚତା ଏଠି। ରାଜେନ୍ଦ୍ର ଭାଇ, ରାଜନୀତିର ଉଚ୍ଚତାରେ ସମାଜରେ ସ୍ଥିରତା ରହେନି ବା ସ୍ଥିରତା ରହେ। ରାଜନୀତିର ନୀଚ ସ୍ତର ହେଲେ ସମାଜ ଅସ୍ଥିରତା ହୁଏ। ରାଜନୀତି ତଳକୁ ଯାଉଛି ବୋଲି ସମାଜ ଅସ୍ଥିର ଆଡ଼କୁ ଯାଉଛି। ରାଜନୀତିର ଉର୍ଦ୍ଧ୍ୱରେ ବ୍ୟକ୍ତିତ୍ୱ ଅଛି, ବ୍ୟକ୍ତିତ୍ୱ ଆସିଲେ ସ୍ଥିରତା ଆସିଯିବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ସୁନ୍ଦର କଥାଟି ଆଣିଥିଲେ, ବୋଧେ ଟିକେ ଏପଟ ସେପଟ ହେଲେ। ମୁଁ ରାଜେନ୍ଦ୍ର ଭାଇକୁ ପ୍ରଣାମ ଜଣାଉଛି। ବଡ଼ ଭାଇ ଅତି ସୁନ୍ଦର ଚିନ୍ତା ଦେଲେ, ଆଉ ମୁଁ ତାକୁ ଆଉ ଟିକେ ଆପଣମାନଙ୍କ ଆଗରେ ପୁଟ ଦେଇଦେଲି। ତାପରେ ଆମକୁ ଏତେ ବର୍ଣ୍ଣାଢ୍ୟ ପରିବେଶ ଭିତରକୁ ଆମନ୍ତ୍ରଣ କରୁଥିଲେ ମୋର ପୂଜ୍ୟ ନମସ୍ୟ ଏ ରେମୁଣା ମାଟିର ଜଣେ ବରପୁତ୍ର ପୂଜ୍ୟ ପ୍ରଦୀପ କୁମାର ମିଶ୍ର ମହୋଦୟ, ନାଟ୍ୟକାର, ଏବଂ ମୋର ସାନ ଭାଇ ସଦୃଶ ଏ ପଞ୍ଚାୟତର ସରପଞ୍ଚ, ଜଣେ ଯନ୍ତ୍ରୀ, କୃତବିଦ୍ୟ ଯନ୍ତ୍ରୀ। ପଇସା ବାଧକ ସାଜିଛି ବା ସାଜିନି ମୁଁ ଜାଣେନି, ଚାକିରିକୁ ତୁଚ୍ଛ କରିଦେଇ ସମାଜ ସେବାରେ ଆସିଛନ୍ତି। ହ୍ୟୁମାନ ସର୍ଭିସ ଫର ମ୍ୟାନକାଇଣ୍ଡ, ମାନବ ସେବା ହିଁ ମାଧବ ସେବାକୁ ଯିଏ ବ୍ରତ କରିଛନ୍ତି, କମଳଲୋଚନ ପଣ୍ଡା ମହୋଦୟ। ଏବଂ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ଏ ମାଟିର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଚିନ୍ତାଶୀଳ ବ୍ୟକ୍ତିତ୍ୱ ଏବଂ ଆମକୁ ଭଲ ପାଉଥିବା ଆଉ ଶ୍ରୀଧର ସ୍ୱାମୀକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିତ୍ୱ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀଧର ସ୍ୱାମୀ ଉପରେ 10 ମିନିଟ୍ କହିବାର ଅଛି। ପ୍ରଥମ କଥାଟି ହେଲା, ଗୋଟେ ଯୋଗ ତିଆରି ହୁଏ। ଆପଣମାନେ ଦେଖନ୍ତୁ, ଆଜି 3 ଦିନରେ ଆପଣମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମ ଯୋଗଟି 3ରେ ନାହିଁ, ପ୍ରଥମ ଯୋଗଟି 7ରେ ଅଛି। କାରଣ ମାଘ ସପ୍ତମୀରେ ତାଙ୍କର ଜନ୍ମ। ମଞ୍ଚରେ ମଞ୍ଚକୁ ଆହ୍ୱାନ କରିଥିଲେ ଏବଂ ଆହ୍ୱାନ କରୁଥିବା ବ୍ୟକ୍ତିତ୍ୱଙ୍କୁ ସହ ନେଇ ଆମେ ମଞ୍ଚରେ 7। ଏଥିପାଇଁ ଗୋଟେ ଜୋରଦାର କରତାଳି, କାରଣ ସପ୍ତମୀରେ ତାଙ୍କର ଜନ୍ମ। ମଞ୍ଚରେ ହରେକୃଷ୍ଣ ସାର୍ ପଳେଇଲେ, ନହେଲେ ମଞ୍ଚରେ 7। ଦ୍ୱିତୀୟ କଥାଟି ହେଲା 3। ଆଜି 3 ଦିନ ଆମେ ସେଇଭଳି ଯୋଗ ଖୋଜୁ। ଦ୍ୱିତୀୟ 3 ହେଲା ଶ୍ରୀଧର। ତୃତୀୟ 3 ହେଲା, ଯେତେବେଳେ ଆର୍ଯ୍ୟ ସନାତନ ହିନ୍ଦୁ ସଂସ୍କୃତି ଜନ୍ମ ନଉଥିଲା, ନଦୀର ଅବବାହିକାରେ ଜନ୍ମ ନଉଥିଲା। ଆଉ ସେ ପୁଣି ଏ ଅବବାହିକାଟି ଗୋଟିଏ ନଦୀର ଅବବାହିକା ନୁହେଁ, ତିନିଟା ନଦୀର ଅବବାହିକାରେ ଏଠି ପୁଣ୍ୟ ମାଟି, ଗୋଟେ ସ୍ୱର୍ଣ୍ଣ, ଗୋଟେ ବଳଙ୍ଗ, ଗୋଟେ ଗଙ୍ଗାହାର। ଏ ତିନି ଆଉ ତିନି କଣ ନା, ଆଉ ତିନି ଅଛି। ଆମେ ଯେତେବେଳେ ଗବେଷଣାକୁ ଯାଉ, ମୟୂର ଗ୍ରାମ, ମରାଇ ଗ୍ରାମ ଆଉ ମରେଇ ଗ୍ରାମ, ରରେ ଆକାର, ରରେ ଏକାର, ଏମିତି ବହୁ ଗବେଷକ ଏ ପର୍ଯ୍ୟନ୍ତ ତିନିଟା ଗାଁକୁ, ଯୋଉ କଥା ବିଜୟ ସାର୍ କହୁଥିଲେ, କ୍ରମଶଃ ମୟୂର ହେଲା।
କେମିତିକା କ୍ରମ ଉନ୍ନତି ହଉ ବା କ୍ରମ ଅନୁନ୍ନତି ବା ତାର ଅନୁନ୍ନତପଣ ହଉ ବା ଯାହାକୁ ଆମେ ଅପଭ୍ରଂଶ କହୁ, ଅପଭ୍ରଂଶ ହଉ, ଏ ଗାଁର ନାମ ତିନୋଟି ନାମ ବା ତିନୋଟି ଅକ୍ଷର ମରେଇ, ମରାଇ, ମୟୂର, ଏ ତିନୋଟିର ଏବେ ସାରା ଭାରତ ବର୍ଷରେ ଏ ଗାଁର ପ୍ରଚଳନ ବା ଏ ଗାଁର ଡାକକୁ କେବଳ ମୟୂର ନୁହେଁ, କେବଳ ମରାଇ ନୁହେଁ, କେବଳ ମରେଇ ନୁହେଁ, ଇଏ ଗୋଟେ ତିନ। ଆଉ ଗୋଟେ ତିନ ତତ୍ତ୍ୱ କ'ଣ? ଆଉ ଗୋଟେ ତିନ ଆମେ ଗବେଷଣାରୁ ଜାଣୁ। ମୁଁ ଆସିଲା ବେଳେ ବାଟରେ କହୁଥିଲି ବିଜୟ ସାର୍ଙ୍କୁ, ତିନୋଟି ପୁଷ୍କରିଣୀ ଅଛି ଏ ନଦୀ, ଏ ଗାଁର ଚାରିକଡ଼ରେ। ଗୋଟେ କୂଟ ପୋଖରୀ, ଗୋଟେ ବ୍ରଜ ପୋଖରୀ, ଆଉ ଗୋଟେ ପୋଖରୀ ଦେଖନ୍ତୁ, ପ୍ରଦୀପ ସାର୍ଙ୍କୁ ପଚାରିବି, ଆଉ ଗୋଟେ ପୋଖରୀ ଅଛି, ଗବେଷଣାକୁ ଆମେ ଯାଉଛୁ। ତିନୋଟି ପୋଖରୀ ଅଛି ଶ୍ରୀଧର ସ୍ୱାମୀ ଯୋଉଠି ଜନ୍ମ ନଉଥିଲେ। ମୁଁ ଦୁଇଟି ପୋଖରୀ କଥା ଜାଣିଲି, ବ୍ରଜ ପୋଖରୀ ଦେଖିଲି, କୂଟ ପୋଖରୀ ଜାଣିଛି, ଆଉ ଗୋଟେ ପୋଖରୀ କିଏ ଅଛି ଆପଣ ଦେଖନ୍ତୁ, ଜଳାଶୟ ତିନ, ପୁରା ଯୋଉଠି ଜଳ ସମ୍ପୂର୍ଣ୍ଣ ଭାବରେ ରହୁଛି, ସେ ଗଡୁ ନାହିଁ, ତାର ଗତି ନାହିଁ, ଏକଥା ବି ଲେଖୁଛନ୍ତି। ତୃତୀୟ କଥା, ଆମେ ଏ କଥାଟି ବୃତ୍ତଚିତ୍ରରେ ମଧ୍ୟ ବୈଷ୍ଣବ ପୋଖରୀ, ଏ ଗାଁର ତିନୋଟି ପୋଖରୀ ଯାହା ବି ହଉ, ଏ ଗାଁର ମହତ୍ଵ କହୁଛି ଜଗତ। ଯେହେତୁ ମତେ ଆପଣମାନେ ଶ୍ରୀଧର ସ୍ୱାମୀ ଉପରେ କହିବା ଲାଗି କିଛି ସମୟ ଶୁଣିବା ଲାଗି ଆପଣମାନେ ଇଚ୍ଛା ପ୍ରକଟ କରୁଛନ୍ତି।